Hello friends, welcome to my YouTube channel.
ଆଜିର ଭିଡ଼ିଓରେ ଆମେ ପିଲାମାନେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ 2(ଘ)ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 0.3 ଗୁଣନ 13। ତାହେଲେ ପିଲାକୁ ସାଧାରଣ ଗୁଣନ ଭଳି ଗୁଣନ କରିଦେବା। ତେତିରିକି ହେଲା 39, ଲେଖିଦେଲେ। ଏପଟେ କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ଦିଆଯାଇଛି? ଗୋଟେ। ଏଇଟା ତ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା ଏଇ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଏଠି ଦଶମିକ ଦେଇଦେବା। ତାହେଲେ କେତେ ହେଇଗଲା? 3.9। 2 ନମ୍ବର ସରଳ କର। 1.3କୁ ଗୁଣନ କରିବା 7 ସହିତ। ପିଲେ, ଏଇଟାକୁ 7 ସହିତ ଗୁଣନ କରିଦେଲେ କେତେ ହେଇଯାଉଛି? 13 ସତା 91। 91 ଲେଖିଦେଲେ। ଗୋଟେ ଅଙ୍କ ଛାଡ଼ି ଡାହାଣ ପଟରୁ ଦଶମିକ ଦିଆଯାଇଛି, ତାହେଲେ ଆମେ ଏଇ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଦେଇଦେଲେ। ତାହେଲେ ଉତ୍ତର କେତେ ହେଲା? 9.1। 3 ନମ୍ବର, 23.75 ଗୁଣନ 100। ତାହେଲେ ଦେଖ ପିଲେ, ଏଠି ଗୁଣକରେ ଏକରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି। ତାହେଲେ ଏଇ ଦଶମିକ ଚିହ୍ନଟା କେତେ ସ୍ଥାନ ଡାହାଣକୁ ଘୁଞ୍ଚିବ ନା ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ତାହେଲେ କେତେ ହେଇଯିବ? 2375। କାରଣ ଦଶମିକ ଚିହ୍ନ ଏଇଠି ଥିଲା, ଇଏ ଗୋଟେ ସ୍ଥାନ, ଇଏ ଗୋଟେ ସ୍ଥାନ, ଦୁଇ ସ୍ଥାନ ଘୁଞ୍ଚିଗଲା। 4 ନମ୍ବର, 1.56 ଗୁଣନ 1000। ତାହେଲେ ଏଠି ଦେଖ, ଗୁଣକରେ କେତୋଟି ଶୂନ ଅଛି ନା ତିନୋଟି ଶୂନ ଅଛି। ତାହେଲେ ଏଇ ଦଶମିକ ଚିହ୍ନଟା ତିନି ସ୍ଥାନ ଡାହାଣକୁ ଘୁଞ୍ଚିବ। ତାହେଲେ କେତେ ହେଇଯିବ? ଏଠି ତ ଦୁଇଟି ସ୍ଥାନ ଅଛି, ଆଉ ଗୋଟେ ସ୍ଥାନ ପାଇଁ ଆମେ କ'ଣ କରିବା ନା ଗୋଟେ ଶୂନ ଦେବା। ତାହେଲେ କେତେ ହେଲା? 1560। 5 ନମ୍ବର, 1.56 ଗୁଣନ 0.008। ପିଲେ, ଏଇଟାକୁ ଆମେ କ'ଣ କରିବା? ଏଇଟା କେତେ ହେଲା ନା 156 ବିଭକ୍ତକ 100, ଏଇଟା ଗୁଣନ 8 ବିଭକ୍ତକ 1000 ହେଇଗଲା। ତାପରେ ଦେଖ, 156କୁ 8ରେ ଗୁଣିଦେଲେ କେତେ ହେଇଯିବ ନା 1248। 1248 ବିଭକ୍ତକ ଏଠି କେତେ ଲେଖିବା? 1 ଲକ୍ଷ। ତାହେଲେ ଦେଖ ପିଲେ, ଏଇ 1248, ଦେଖ ଏଠି ହରରେ କେତୋଟି ଶୂନ ଅଛି ନା ପାଞ୍ଚଟି ଶୂନ ଅଛି। ତାହେଲେ ଆମେ ଲବରେ ଯେଉଁ ସଂଖ୍ୟା ଥିବ ଡାହାଣ ପଟରୁ ପାଞ୍ଚଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଏଠି ଅଛି 1248, ମାନେ ଚାରୋଟି ଅଙ୍କ ଅଛି। ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆର ବାମ ପଟେ ଗୋଟେ ଶୂନ ଲଗାଇଲେ ପାଞ୍ଚଟି ଅଙ୍କ ହେଇଗଲା। ଏଠି ଦଶମିକ ଦେଇଦେଲେ। ଏଠି ପୂର୍ଣ୍ଣ ସଂଖ୍ୟା, ଆର ପଟେ କିଛି ନାହିଁ। ତାହେଲେ କେତେ ହେଲା ନା 0.01248। 6 ନମ୍ବର, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 25.33 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଏଠି ପିଲେ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଥିଲା 25.33 ସେଣ୍ଟିମିଟର, ପଚାରିଥିଲା ପରିସୀମା କେତେ। ପିଲେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, ତାହେଲେ ଆମେ ପରିସୀମା କେତେ ହେବ ନା 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଏଠି ଆମେ ଗୁଣନ କରିଦେବା, 3 ଗୁଣନ 25.33 ସେଣ୍ଟିମିଟର। ତାହେଲେ ଗୁଣଫଳଟା କେତେ ହେଇଗଲା ନା 75.99 ସେଣ୍ଟିମିଟର। 7 ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 3.4 ମିଟର ଓ ପ୍ରସ୍ଥ 2.5 ମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ଏଠି ପିଲେ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 3.4 ମିଟର, ପ୍ରସ୍ଥ ଦେଇଛି 2.5 ମିଟର, କ୍ଷେତ୍ରଫଳ ପଚାରିଲା। କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ ଦେଇଦେଇଛି ନା 3.4 ମିଟର ଗୁଣନ 2.5 ମିଟର। ତାହେଲେ ଏମାନଙ୍କର ଗୁଣଫଳ କେତେ ହେଇଗଲା ନା 8.5 ବର୍ଗ ମିଟର। 8 ନମ୍ବର, ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1.1 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲେ, ଏଠି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 1.1 ମିଟର, କ୍ଷେତ୍ରଫଳ ପଚାରିଛି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁର ବର୍ଗ। ଏଠି ବାହୁ କେତେ ନା 1.1 ମିଟର, ତାହେଲେ ଏହାର ବର୍ଗ ହେଇଯିବ କେତେ? 11ର ବର୍ଗ କେତେ ପିଲେ? 121। ତାହେଲେ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ 1.21 ବର୍ଗ ମିଟର। 9 ନମ୍ବର, 29.5 ହରଣ 0.5। ପିଲେ, ଏଇଟାକୁ ଆମେ ଲେଖିପାରିବା 29.5 ବିଭକ୍ତକ 0.5। ପିଲେ, ଏଇଟାରୁ ଆମେ କ'ଣ କରିବା ନା ଏଇ ଦଶମିକ ଚିହ୍ନ ଉଠାଇବାକୁ ଚେଷ୍ଟା କରିବା। ତାହେଲେ ଏଠି କ'ଣ କରିବା ନା 29.5ରେ 10 ଗୁଣନ କରିବା। ଯଦି ଲବରେ 10 ଗୁଣନ କଲେ, ତାହେଲେ ହରରେ ବି ସେଇ 10 ଗୁଣନ କରିବା। 10 ଗୁଣନ କଲା ପରେ ତୁମେ ଜାଣିଛ, ଯଦି ଗୁଣକରେ ଗୋଟେ ଶୂନ ଥାଏ, ଏ ଦଶମିକ ଚିହ୍ନଟା ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚି ଆସେ। ତାହେଲେ ଏଇଟା କେତେ ହେଇଯିବ? 295 ବିଭକ୍ତକ ଏଇଟା 5। ତାହେଲେ ୟାକୁ ଏବେ ହରିଦେବା। 5 ପଞ୍ଚା ହେଲା 25, 4 ବଳିଲା, 5 ନୂଆ 45, ତାହେଲେ କେତେ ହେଲା? 59। 10 ନମ୍ବର, 17.4 ବିଭକ୍ତକ 5କୁ ସରଳ କର। ତାହେଲେ ପିଲେ ଦେଖ, ଏଇଟା ଅଛି 17.4 ବିଭକ୍ତକ 5 ଅଛି। ତମେ ଜାଣିଛ, ଦଶମିକର ହରଣରେ ଯଦି ହରରେ 10 କି 100 କି 1000 ଥିବ, ତାହେଲେ ତ ଆମମାନଙ୍କୁ ହରଣ କରିବା ସହଜ ହୁଏ। ତାହେଲେ ଏଠି ହରରେ 5 ଅଛି, କେତେ ଗୁଣିଦେବା? ଅତି କମରେ 2 ଗୁଣନ କରିଦେଲେ ହେଇଯାଉଛି 10। ଯଦି ହରରେ 2 ଗୁଣନ କଲେ, ତାହେଲେ ଲବରେ ବି 2 ଗୁଣନ କରିବା। ଲବରେ 2 ଗୁଣନ କଲେ, 17.4ରେ 2 ଗୁଣନ କରିଦେଲେ କେତେ ହେଇଯାଉଛି ନା 34.8 ହେଇଯାଉଛି। ବିଭକ୍ତକ ଏଇଟା 10। ତାପରେ ବି ଦେଖ, ଏବେ ସହଜ ହେଇଗଲା। ଏଠି ହରରେ କ'ଣ ଗୋଟେ ଶୂନ ଅଛି, ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ଗୋଟେ ସ୍ଥାନ ବାମକୁ ଘୁଞ୍ଚିବ। ତାହେଲେ କେତେ ହେଇଯିବ? 3.48 ହେଇଯିବ। 11 ନମ୍ବର, 19.8 ବିଭକ୍ତକ 25କୁ ସରଳ କର। ପିଲେ, ଏଇଟା 19.8 ଅଛି। ପିଲେ, ଠିକ୍ 10 ନମ୍ବର ଭଳି ଏଠି 25ରେ ଆମେ କେତେ ଗୁଣନ କରିବା? 25 ଚଉକୁ ହେଉଛି 100, 4 ଗୁଣନ କରିଦେବା। ଯଦି ହରରେ 4 ଗୁଣନ କଲେ, ତାହେଲେ ଲବରେ ବି 4 ଗୁଣନ କରିଦେବା। ତାହେଲେ ଏଇଠି 4 ଗୁଣନ କରିଦେଲେ କେତେ ହେଇଯାଉଛି? 79.2 ହେଇଯାଉଛି। ବିଭକ୍ତକ କେତେ? 100। ତାହେଲେ ଦେଖ, ଏଠି ଦୁଇଟା ଶୂନ ଅଛି, ତାହେଲେ ଏଇ ଯେଉଁ ଦଶମିକ ଚିହ୍ନଟା ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ତାହେଲେ ବାମକୁ ଘୁଞ୍ଚିଗଲା ପରେ କେତେ ହେଇଯିବ ଏଇଟା? ଏଠି ଦଶମିକ ଦେଇଦେଲେ, ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ଆରପଟେ କିଛି ନାହିଁ, ଶୂନ ହେଲା। ତାହେଲେ 0.792। 12 ନମ୍ବର, 17 ବିଭକ୍ତକ 8କୁ ସରଳ କର। ଫିର ଏଇଟାକୁ ଠିକ୍ ସେହିପରି କରିବା 10 ନମ୍ବର, 11 ନମ୍ବର ଭଳି। ତାହେଲେ ଦେଖ, 8ରେ କେତେ ଗୁଣିବା ନା 125 ଅସ୍ନା ହେଉଛି 1000। ତାହେଲେ ଏଠି 125ଟା ଉଭୟ ଲବହରରେ ଗୁଣନ କରିଦେବା। ତାହେଲେ ଏଠି 125 ଗୁଣନ କରିଦେଲେ ଏଇଟା କେତେ ହେଇଯାଉଛି ନା 2125 ହେଇଯାଉଛି। ଏଇଟା ହେଇଗଲା କ'ଣ? 1000। ଏବେ ଏଇଟାକୁ ଆମେ ଦଶମିକରେ ଲେଖିପାରିବା। କେତେ ହେଇଯିବ ନା 2.125। 13 ନମ୍ବର, 25ଟି କଲମର ଦାମ 126 ଟଙ୍କା 50 ପଇସା ହେଲେ ଗୋଟିଏ କଲମର ଦାମ କେତେ? ତାହେଲେ ଏଠି 25ଟି କଲମର ଦାମ ହେଉଛି 126 ଟଙ୍କା 50 ପଇସା। ଗୋଟେ କଲମର ଦାମ ପଚାରିଛି। ତାହେଲେ ଅନେକରୁ ଏକକୁ ଆସିଲେ କ'ଣ ହେବ ନା ହରା ହେବ। ତାହେଲେ ଆମେ ଏଠି ଇଏ 126.50 ପଇସାକୁ 25ରେ ହରଣ କରିଦେବା। ତାହେଲେ ପିଲା, ଆମେ ଏଇଟାକୁ ଲେଖିପାରିବା କ'ଣ? 126 ଟଙ୍କା 50 ପଇସା ବିଭକ୍ତକ 25। ପିଲା, ଆମର ଦଶମିକ ହରଣ ସହଜ। ଆମେ ସେଥିପାଇଁ କ'ଣ କରିବା ନା ହରରେ 100 କି 1000 ଦରକାର ହେବ। ତାହେଲେ ଆମେ ଏଠି କ'ଣ କରିବା? 25ରେ କେତେ ଗୁଣନ କରିବା? 4। ଯଦି ହରରେ 4 ଗୁଣନ କଲେ ଲବରେ ବି ସେଇ 4 ଗୁଣନ କରିବା। ଏଠି 4 ଗୁଣନ କରିଦେଲେ କେତେ ହେଇଯାଉଛି? ଏଇଟା ହରରେ ହେଇଯାଉଛି କ'ଣ? 25 ଚଉକୁ 100 ହେଇଯାଉଛି। ଏଇଟା ହେଇଯିବ କେତେ? 506 ଟଙ୍କା 00 ପଇସା ହେଇଯାଉଛି। ତାହେଲେ ପିଲେ ଦେଖ, ଦଶମିକ ବିନ୍ଦୁ ପରେ ଶୂନ ମୂଲ୍ୟ କିଛି ନାହିଁ। ତାହେଲେ ଏଇଟା କେତେ ହେଇଯିବ ନା 506 ଟଙ୍କା ବିଭକ୍ତକ 100। ତାହେଲେ ପିଲେ ଦେଖ, ଏଠି ଦୁଇଟି ଶୂନ ଅଛି। ତାହେଲେ ଆମେ ଏଇପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦେବା। ଦଶମିକ ଦେଇଦେଲେ କେତେ ହେଇଯିବ ନା ଏଠି 5 ଟଙ୍କା 06 ପଇସା, ବା ଆମେ ଏଠି ଲେଖିପାରିବା କ'ଣ? 5 ଟଙ୍କା 6 ପଇସା ବୋଲି ତାକୁ ଲେଖିପାରିବା। 14 ନମ୍ବର, 31.25 ଲିଟର କ୍ଷୀରକୁ 5 ସମାନ ଭାଗ କଲେ ଏକ ଭାଗରେ କେତେ କ୍ଷୀର ପଡ଼ିବ? ତାହେଲେ ଏଠି ପିଲେ, 31.25 ଲିଟର କ୍ଷୀରକୁ 5 ସମାନ ଭାଗ କରାଗଲା, ତାହେଲେ ଏକ ଭାଗରେ କେତେ କ୍ଷୀର ପଡ଼ିବ? ତାହେଲେ ଆମେ କ'ଣ କରିବା ନା ଏଇ 31.25କୁ ଲିଟରକୁ ଭାଗ କରିଦେବା କେଉଁଥିରେ? 5ରେ। ପିଲେ, ଦଶମିକର ହରଣ କରିବା ପାଇଁ ଆମର କ'ଣ ନା 10 କି 100 କି 1000 ଦରକାର। ତାହେଲେ ଏଠି 5 ଅଛି, ଆମେ କେତେ ଗୁଣନ କରିଦେବା ନା 2 ଗୁଣନ କରିଦେବା। ଯଦି ହରରେ 2 ଗୁଣନ କଲେ ଲବରେ ବି 2 ଗୁଣନ କରିଦେବା। ଏଇଟା ଗୁଣନ କରିଦେଲେ କେତେ ହେଇଯାଉଛି? 62.50 ଲିଟର। ବିଭକ୍ତକ ଏଇଟା କେତେ ହେଉଛି? 10 ହେଇଯାଉଛି। ପିଲେ, ଦଶମିକ ଚିହ୍ନ ପରେ ଶୂନ୍ୟ ମୂଲ୍ୟ କିଛି ନାହିଁ। ତାହେଲେ ଏଇଟା କେତେ ହେଲା? 62.5 ବିଭକ୍ତକ 10। ତମେ ଜାଣିଛ, ହରଣ କଲାବେଳେ ଯଦି ଆମର ଗୋଟେ ଶୂନ ଥାଏ, ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ଗୋଟେ ସ୍ଥାନ ବାମକୁ ଘୁଞ୍ଚିଯିବ। ତାହେଲେ କେତେ ହେଇଯିବ ନା 6.25 ଲିଟର କ୍ଷୀର ଏକ ଭାଗରେ ପଡ଼ିବ। 15 ନମ୍ବର, 0.8 ବିଭକ୍ତକ 0.2 ଯୁକ୍ତ 0.9 ବିଭକ୍ତକ 0.3 ଫେଡ଼ାଣ 1.4 ବିଭକ୍ତକ 0.2। ହେଲେ ଏଠାରୁ ସବୁତକ ଦଶମିକ ଚିହ୍ନ ଉଠାଇବା ପାଇଁ କ'ଣ କରିବା ନା 0.8ରେ 10 ଗୁଣନ କରିବା, ବିଭକ୍ତକ 0.2 ଗୁଣନ 10, ତାପରେ ଯୁକ୍ତ ଏଠି କ'ଣ ଥିଲା ନା 0.9 ଗୁଣନ 10 ବିଭକ୍ତକ 0.3 ଗୁଣନ 10 ଫେଡ଼ାଣ 1.4 ଗୁଣନ 10 ବିଭକ୍ତକ 0.2 ଗୁଣନ 10। ପିଲା, ଏଠି 10 ଗୁଣନ କରିଦେଲା ପରେ ଇଏ ସବୁ ଦଶମିକ ଚିହ୍ନ ଉଠିଗଲା। ଏଥିରେ ହେଲା 8 ବିଭକ୍ତକ 2 ଯୁକ୍ତ 9 ବିଭକ୍ତକ 3 ଫେଡ଼ାଣ 14 ବିଭକ୍ତକ 2। ପିଲେ ଦେଖ, 8କୁ 2ରେ ହରିଦେଲେ କେତେ ହେଇଯାଉଛି ନା 4। ଏଠି 9କୁ 3ରେ ହରିଦେଲେ କେତେ ହେଇଯାଉଛି ନା 3। ଫେଡ଼ାଣ 14କୁ 2ରେ ହରିଦେଲେ କେତେ ହେଇଯାଉଛି? 7 ହେଇଯାଉଛି। ଏଠି ଫେଡ଼ାଣ ଆଉ ମିଶାଣ ଭିତରୁ ମିଶାଣ ଆଗ କରାଯିବ। 7 ଫେଡ଼ାଣ 7 ହେଇଗଲା, ଇଏ କେତେ 0 ହେଇଯାଉଛି ଆଗ ଉତ୍ତର।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.